ସମସ୍ତ ପ୍ରାର୍ଥୀ ଏବଂ ବ୍ଲକ ପ୍ରଶାସନ ସୁନେଇ ଓ ତାଙ୍କ ଝିଅ ସବିତାଙ୍କ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି। ଗାଁ ଗାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର ଚାଲିଥିବା ବେଳେ କୌଣସି ନେତା ଓ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମର ଅସହାୟ ଗରିବ ଓ ତାଙ୍କ ଝିଅଙ୍କ କଥା। ନୀରବଦ୍ରଷ୍ଟା ସାଜିଛନ୍ତି ବ୍ଲକ ପ୍ରଶାସନ ଓ ରାଜନେତା। ଘରେ ଘରେ କରୁଛନ୍ତି ଭୋଟ ଭିକ୍ଷା, ନାହାନ୍ତି ସୁନେଇଙ୍କ ପାଖକୁ। ଅସହାୟ ଗରିବଙ୍କ ପାଇଁ ନାହିଁ କି ବ୍ୟବସ୍ଥା? ଭୋଟ ବର୍ଜନ କରିବେ କି ସୁନେଇ ଦେହୁରୀ? ଖାଇବାକୁ ହେଲେ ପଖାଳ ଭାତରେ କଞ୍ଚା ଲଙ୍କା, ଶୁଖିଲା ପତ୍ରରେ ଲୁଣ ଲଗେଇକି ଖାଇବାକୁ ପଡ଼ିଥାଏ। ନ୍ୟୁଜ୍ ପ୍ରସାରଣ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କୌଣସି ପ୍ରଶାସନ, ଯାହାକି ସେ ନେଇ ଆମ ସ୍ୱତନ୍ତ୍ର ପ୍ରତିନିଧି ସୁନେଇ ଦେହୁରୀଙ୍କ ପାଖକୁ ଯାଇ ପ୍ରତିକ୍ରିୟା ରଖିଥିଲେ।
ଦେଖେଇଥିଲୁ, ପ୍ରସାରଣ କରିଥିଲୁ। ତ ଆଜି ଆମେ ପୁଣି ସୁନେଇ ଦେହୁରୀଙ୍କ ପାଖରେ ପହଞ୍ଚିଛୁ। ତ ଗାଁ ଗାଁରେ ଯିଏକି ପ୍ରଚାର ପ୍ରସାର ଚାଲୁଥିବା ବେଳେ ରାଜନେତାମାନଙ୍କର ତାଙ୍କ ପାଖକୁ କୌଣସି ସହାୟତା ପହଞ୍ଚି ପାରିଲା ନାହିଁ। ତ ଆପଣ କ'ଣ କହିବେ ସାର୍, ସଂକ୍ଷେପରେ ଟିକେ କହିବେ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ବର୍ତ୍ତମାନ ଏମାନଙ୍କର ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି। ତେଣୁକରି ଏତେ ପଇସା ପତ୍ର, କୁକୁଡ଼ା ମାଙ୍କଡ଼ା ଖର୍ଚ୍ଚ କରି ରାଜନେତାମାନେ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଏମାନଙ୍କ ପାଖରେ କେହି ପହଞ୍ଚୁନାହାନ୍ତି ମୁଠେ ଚାଉଳ ବା ତାଙ୍କ ପେଟକୁ ମୁଠେ ଦାନା ଦେବା ପାଇଁ। ଧନ୍ୟ ସେମାନଙ୍କର ରାଜନେତା, ଧନ୍ୟ ଏଇଭଳିଆ ଯେଉଁ ପ୍ରଚାର କରୁଛନ୍ତି। ତେଣୁକରି ଏମାନଙ୍କୁ ବହୁତ ଧନ୍ୟ କରିବେ ଲୋକ। ତେଣୁକରି ଏଇଭଳିଆ ଯଦି ରାଜନେତା ଆଗାମୀକି ବର୍ତ୍ତମାନ ଆମ ଦେଶ ଶାସନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଦେଶ ଯେଉଁ ଭଳିଆ ଶାସନ କରିବେ।
ଦେଖିଲେ ତ, ଆମର ଜଣେ ସମାଜସେବୀ ଯିଏକି ଲୋକଙ୍କ ପାଖକୁ ସେବା ପହଞ୍ଚାଇବା ପାଇଁ ଆଗାନ୍ତି ଏଇ କଙ୍କଡ଼ାହାଡ଼ ବ୍ଲକରେ, ସେ ଆଗାମୀ ଦିନରୁ ବି ସେ ତାଙ୍କର ଚାଲି ରହିଛି ଲୋକଙ୍କୁ ସେବା ଯୋଗାଇବା। ଆଉ ଜଣେ ସମାଜସେବୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ କିଛି ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଗାଁ ଗାଁରେ ଯେହେତୁ ଡିଣ୍ଡିମ ପିଟା ଯାଉଛି କି ରାଜନେତାମାନଙ୍କର କେଉଁଠି ଭୋଜି ଭାତର ମହୋତ୍ସବ ଚାଲିଥିବା ବେଳେ ସେମାନେ ଲୋକଙ୍କ ପାଖକୁ ପହଞ୍ଚି ଭୋଟ ଭିକ୍ଷା ମାଗୁଛନ୍ତି, କିନ୍ତୁ ଏଭଳି ଗରିବ ଅସହାୟ ଯିଏକି ସୁନେଇ ଦେହୁରୀ, ତାଙ୍କ ପାଖକୁ କିଛି ସହାୟତା ପହଞ୍ଚି ପାରିଲା ନାହିଁ। ତ ଆପଣ କ'ଣ କହିବେ ସାର୍, ଟିକେ ସଂକ୍ଷେପରେ।
ଏଇ ପଞ୍ଚାୟତର ଦୁଇ ଦୁଇ ଥର ମୁଁ ଏଇ ଦୁଇ ଦୁଇଟା ଟର୍ମର ସମିତି ମେମ୍ବର ଥିଲି। ବର୍ତ୍ତମାନ ସୁଦ୍ଧା ଆଜିକି 15 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ବର୍ତ୍ତମାନ ପଞ୍ଚାୟତରେ ଦେଖାଯାଉଛି, ଯେଉଁମାନେ ନିରୀହ ଗରିବ ପାଇବା ଯୋଗ୍ୟ ଘର ଖଣ୍ଡେ ହଉ, ଭତ୍ତା ଟିକେ ହଉ, ଇଏ ହଉ, ଆଜି ତାକୁ ବି ହରିଲୁଟ କରିକି ରାଜନେତାମାନେ ବର୍ତ୍ତମାନ ତାଙ୍କର ନିଜର ସ୍ୱାର୍ଥ ସାଧନ କରିବାରେ ଲାଗିଛନ୍ତି। ଏଇ ଚିତ୍ର ତାଙ୍କ ପାଖରେ କୌଣସି ହାଲତରେ ପହଞ୍ଚି ପାରୁନି। ଆଜି ଦୁଃଖ ଲାଗୁଛି। ତେଣୁ ଗୋଟେ ଏତେ ସାଧାରଣ ଜିନିଷ ଯେଉଁଟାକି ଯଦି କିଛି ସାହାଯ୍ୟ ସହଯୋଗ ଯଦି ସରକାରଙ୍କ ତରଫରୁ ମିଳେ, ଏଇ ଗରିବ ନିରୀହ ଦୁଃଖୀ ଲୋକମାନେ ଉପକୃତ ହେଇପାରିବେ। ଏତିକିରେ ମୁଁ ଖୁସି ହେବି। ତେଣୁ ମୁଁ ତ ସମିତି ମେମ୍ବର ହିସାବରେ ମୁଁ ତ କୌଣସି ରାଜନୈତିକରେ ଭାଗ ନେଇନି। ସମିତି ମେମ୍ବର ହିସାବରେ ଜଣେ ସମାଜସେବୀ ପଛରେ ବର୍ତ୍ତମାନ ମୁଁ ସମର୍ଥନ କରୁଛି। ତେଣୁ ତାଙ୍କ ତରଫରୁ କିଛି ମୁଁ
ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିବା ବେଳେ ଏଠି ନୀରବଦ୍ରଷ୍ଟା ସାଜିଛନ୍ତି ଯିଏକି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ। ପ୍ରତ୍ୟେକ ଘରେ ଘରେ ଯାଇ ସେ ଭିକ୍ଷା ମାଗୁଥିବା ବେଳେ ଏଠି ନୀରବଦ୍ରଷ୍ଟା ସାଜିଛନ୍ତି ଯିଏକି ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ। ସେ ଯଦି ଏଇ ସୁନେଇ ଦେହୁରୀଙ୍କ କଥା କହିବା, ଆମେ କ୍ୟାମେରା ପର୍ସନକୁ କହିବୁ ସେ କ୍ୟାମେରା ମାଧ୍ୟମରେ ଦେଖେଇବେ ସୁନେଇ ଦେହୁରୀଙ୍କର ଘରର ଅବସ୍ଥା କିଭଳି ଅଛି। ଯଦି ଜଣେ ଧନୀ ଲୋକର ଘର ହେଇଥାନ୍ତା ତ ଏଠି ନିହାତି ଭାବରେ ସେମାନେ ଆସି ଏଇ ଏରିଆକୁ ପଶିକି ତାଙ୍କଠୁ ଭୋଟ ଭିକ୍ଷା ମାଗିଥାନ୍ତେ। କିନ୍ତୁ ସୁନେଇ ଦେହୁରୀ ଜଣେ ଗରିବ ନିରୀହ ଲୋକ, ଯିଏକି ଦେଖୁଛନ୍ତି ତାଙ୍କର ଚାଳ ଉପୁଡ଼ିଗଲାଣି ଏବଂ ଘରର କାନ୍ଥ ଭାଙ୍ଗି ଯାଇଛି। ସିଏ ଏଠି କିଭଳି ଭାବରେ ତାଙ୍କର ଜୀବନଯାପନ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ସୁନେଇ ଦେହୁରୀ ଏବଂ ତାଙ୍କ ଝିଅ ମୂକବଧିର ଯିଏକି ସବିତା ଦେହୁରୀ। ଆମେ ଏବେ ଯିଏକି ସୁନେଇ ଦେହୁରୀ, ଯିଏକି ବିଧବା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ ତାଙ୍କ ପାଖକୁ ଆମେ କାହିଁକିନା ନ୍ୟୁଜ୍ ପ୍ରସାରଣ କରିଥିଲୁ ଏବଂ ତାଙ୍କ ପାଖକୁ କ'ଣ ସରକାରୀ ସହାୟତା ଏବଂ ରାଜନେତାମାନଙ୍କର କ'ଣ ସହାୟତା ପହଞ୍ଚିଛି, ଆମେ ତାଙ୍କୁ କିଛି ପଚାରି ବୁଝିବା। ମାଉସୀ, ଆପଣଙ୍କ ପାଖକୁ କୌଣସି ରାଜନେତା କିମ୍ବା କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ପାଖକୁ କିଛି ସହାୟତା କିଛି ପହଞ୍ଚେଇଛନ୍ତି କି?
ନାହିଁ ସାର୍।
ପ୍ରଶାସନକୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଘର ନାହିଁ, କିଛି ନାହିଁ, ଖାଇବା ପାଇଁ ଚାଉଳ ଘର 10 କିଲୋ ବାହାରେ
ପୁରୀ ଆମେ ତାଙ୍କ ଘରର ଟୋଟାଲ ଭିଜୁଆଲ ଆପଣଙ୍କୁ ଆମେ ଦେଖେଇବୁ, ସେମାନେ କିଭଳି ଚଳପ୍ରଚଳ କରୁଛନ୍ତି ଏବଂ ସେ କିଭଳି ଭାବରେ ରହୁଛନ୍ତି। ଦେଖନ୍ତୁ, ଏଠି ତାଙ୍କର ଗୋଟାଏ ବସ୍ତା ଧାନ ଅଛି। ଏଇ ଧାନ ଯିଏକି ତାଙ୍କ ସଂଘ ମାଧ୍ୟମରେ ତାଙ୍କୁ ମିଳିଥିଲା ଏବଂ ତାଙ୍କର ରୋଷେଇ କରିବା ପାଇଁ ଯିଏକି ଘର ଖଣ୍ଡିଏ ବି ନାହିଁ। ଦେଖନ୍ତୁ, ଉପରେ ଗୁଡ଼ାକ କିଭଳି ରଖିଛନ୍ତି। ସେ ଏଇ ଜାଗାରେ ମା ଝିଅ ରହୁଛନ୍ତି। ସେପଟେ ଜିନିଷ ରହିଛି। ଘରର ବିଚିତ୍ର ଦୃଶ୍ୟ ଆପଣଙ୍କୁ ଦେଖିଲେ ବି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏବଂ ତା ସହିତ କିଛି ମେଡ଼ିସିନ ମାଙ୍କର ପଡ଼ିଛି, ଯିଏକି ସେ ମେଡ଼ିସିନ ଖାଉଛନ୍ତି। ଏବଂ ତା ସହିତ ତାଙ୍କ ଘରେ କହିବାକୁ ଗଲେ କିଛି କାଣି କଉଡ଼ିଟିଏ ନାହିଁ। କିନ୍ତୁ ରାଜନେତାମାନଙ୍କର ଘରେ ଘରେ ଡିଣ୍ଡିମ ପିଟୁଥିବା ବେଳେ ସୁନେଇ ଦେହୁରୀଙ୍କୁ ମିଳିପାରୁନି ସରକାରୀ ସହାୟତା। ଏବଂ ଯାହା ବି ବାସ୍ତବରେ ଆପଣ ତାର ଜ୍ୱଳନ୍ତ ଦୃଶ୍ୟ ଦେଖିଲେ କି ସୁନେଇ ଦେହୁରୀ ତାଙ୍କ ଘରେ କିଭଳି ଭାବରେ ଚଳପ୍ରଚଳ କରୁଛନ୍ତି, ଯେଉଁ ଜାଗାରେ କି ରାଜନେତା କିମ୍ବା କୌଣସି ପ୍ରଶାସନ ଅଧିକାରୀଙ୍କର କିଛି ଦେଖା ନାହିଁ। କିନ୍ତୁ ତ୍ରିସ୍ତରୀୟ ନିର୍ବାଚନ ପାଇଁ ସମସ୍ତେ ମଜବୁର ଅଛନ୍ତି। ଆମେ ପୁଣି ଆଉ ଥରେ ଆମ ପାଖରେ ଅଛନ୍ତି ସୁନେଇ ଦେହୁରୀ, ଆମେ ତାଙ୍କୁ ପଚାରି ବୁଝିବା। ବାସ୍ତବରେ ତ ଆମେ ଆପଣଙ୍କ ଘରର ଚିତ୍ର ଦେଖିଲୁ, ଆପଣ କ'ଣ କହିବେ ଏବେ ପ୍ରଶାସନ ଅଧିକାରୀ କିମ୍ବା ରାଜନେତା?
ଆଜ୍ଞା, ମୁଁ ଆଉ ଫିର ଆମ ଘର ଦ୍ୱାର ତ ଦେଖିଲା ଏଇଟା ପରିସ୍ଥିତି, ଆଉ ମୁଇଁ ଭୋଟ ଦେଇ ଯିବିନି। ଆଉ କ'ଣ, ମୋତେ କିଛି ଦେଲେନି ସହାୟତା।
ଆପଣମାନେ ଶୁଣିଲେ ତ କି ସୁନେଇ ଦେହୁରୀ ସେ ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି କି ରାଜନେତା କିମ୍ବା କୌଣସି ପ୍ରଶାସନ ଅଧିକାରୀ ମୋ ପାଖକୁ ପହଞ୍ଚି ପାରୁନାହାନ୍ତି, ତେଣୁକରି ସେ ତାଙ୍କର ନିଜର ଭୋଟ ବର୍ଜନ କରିବେ ବୋଲି ସେ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଆଉ ତା ସହିତ ସେମାନେ ଆଗାମୀ ଦିନକୁ କ'ଣ ସରକାର ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ନେଇ ଆମେ କିଛି ତାଙ୍କଠାରୁ ଆମେ କିଛି ପଚାରି ବୁଝିଲୁ। ଏବଂ ଏବେ ଗାଁ ଗାଁରେ ପ୍ରଚାର ପ୍ରସାର, ଯେଉଁକି ପଙ୍ଗାତିରା ପଞ୍ଚାୟତରେ ନିର୍ବାଚନର ଡିଣ୍ଡିମ ପିଟୁଥିବା ବେଳେ କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ସରିସାରିଲା ପରେ ଦେଖିବାକୁ ବାକି ରହିଲା ପ୍ରଶାସନ, ବ୍ଲକ ପ୍ରଶାସନ ଏହି ସୁନେଇ ଦେହୁରୀଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। କଙ୍କଡ଼ାହାଟରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।